କହୁଛ। ଲଲାଟେନ୍ଦୁ ମୋ ପାଇଁ ଗିଫ୍ଟ ଆଣିକି ଆସିଛି, ଧନ୍ୟବାଦ। ମୁଁ ଦବା କଥା ଲଲାଟେନ୍ଦୁକୁ। କ'ଣ ଗିଫ୍ଟ ଅଛି ପକ୍କା ଖୋଲିବି ମୁଁ ଏଇଟା ତମ ସାମ୍ନାରେ। ଲଲାଟେନ୍ଦୁ କ'ଣ ଆଣିଛି? ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ମୁଁ ଫଟୋ ସମସ୍ତଙ୍କର ଛାଡ଼ିଥିଲି, କହୁଥିଲି ଭିଡ଼ିଓ ବହୁତ ଜଲ୍ଦି ଆସିବ ବୋଲି, ବଟ୍ ଏବେ ଆମ ପାଖରେ ଅଛି ଲଲାଟେନ୍ଦୁ, ହାଇକୋର୍ଟ ASO clear. ତ ବହୁତ ପିଲା ମେସେଜ୍ କରୁଥିଲେ। ଆମେ ସେଭଳିଆ ନୁହଁ କାହାକୁ ପଇସା ଦେଇକି ଡାକି ଫଟୋ ଉଠାଇବା ପାର୍ଟି। କାହାକୁ ବି ମୁଁ ପଇସା ଦେବି ଡାକିବା ଫଟୋ ଉଠାଇବା ପାର୍ଟି ନୁହେଁ, ବଟ୍ ଏମାନେ ମେହନତ କରିଥିଲେ। ଆମେ ସକାଳୁ ଉଠି ପୁରା ଇଏ କଣ୍ଟିନ୍ୟୁଅସ୍ ପଢ଼ିଛେ। ସେମାନେ ତାଙ୍କ ତରଫରୁ ଆସିଛନ୍ତି। କେମିତି କ'ଣ ଷ୍ଟ୍ରାଟାଜି ଥିଲା, କ'ଣ ଥିଲା? ଫାର୍ଷ୍ଟ ଅଫ୍ ଅଲ୍ ଲଲାଟେନ୍ଦୁକୁ କଂଗ୍ରାଚୁଲେସନ୍। ଲଲାଟେନ୍ଦୁ, ଜୟ ଜଗନ୍ନାଥ, କଂଗ୍ରାଚୁଲେସନ୍। ତ ଲଲାଟେନ୍ଦୁ ଘର ହେଉଛି ଜଗତସିଂହପୁର। ସକାଳୁ ଉଠିକି ଆସିଛି ଆମକୁ ଦେଖା କରିବା ପାଇଁ ଭୁବନେଶ୍ୱର, ହଁ ନା? ବଡ଼ି ମେହନତ କରିକି ଆସିଛି। ଚାଲ ଲଲାଟେନ୍ଦୁ, ତୁମର ଆମର କ୍ଲାସ୍ ତ ଆଗ ମୁଁ କହିବି, କାରଣ ଫାଇଦା ମୋର ଅଛି। ହଁ, ଇଂଲିଶ ଲଲାଟେନ୍ଦୁ ଇଫେକ୍ଟିଭ ଥିଲା?
ବହୁତ ଇଫେକ୍ଟିଭ ଥିଲା ସାର୍, ବହୁତ ଇଫେକ୍ଟିଭ ଥିଲା। ଆକ୍ଚୁଆଲି ମୁଁ ଯେବେ ଷ୍ଟାର୍ଟ କରିଥିଲି ହାଇକୋର୍ଟ ASO, ପୂର୍ବ ବର୍ଷର 2021 ହାଇକୋର୍ଟ ASO ଯେବେ ବାହାରିଥିଲା, ସେବେ ମୋର ପ୍ରିଲିମ୍ସ କ୍ଲିୟର ହେଇ ମେନ୍ସ ବି ଦେଇଥିଲି ଏକ୍ଜାମ୍, ବଟ୍ ମୋର ମେନ୍ସ ଇଂଲିଶ ଭଲ ହେଇନଥିଲା, ବହୁତ ଖରାପ ଯାଇଥିଲା ଆଉ କ୍ଲିୟର ହେଇନଥିଲା। ତାର ଜଷ୍ଟ ପରେ ପରେ ହିଁ ମୁଁ ୟୁଟ୍ୟୁବରୁ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିଥିଲି। ବେଶୀ ଟାଇମ୍ ନେଇନଥିଲି, 5 ଦିନ ଭିତରେ ମୁଁ ସାର୍ଙ୍କୁ କଣ୍ଟାକ୍ଟ କରିଥିଲି, because ତା ପରେ ପରେ OPSC ASO ଆସିବାର ଥିଲା, ସେକ୍ରେଟେରିଏଟ୍ ଏଏସଓ। ସେବେଠୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଆଉ ବହୁତ ମାନେ ମୁଁ ଆକ୍ଚୁଆଲି ଜବ୍ ବି କରୁଛି IT ୱିପ୍ରୋରେ। ଆଉ ତାପରେ ମୁଁ ପୁରା ମର୍ଣ୍ଣିଂରୁ କ୍ଲାସ୍ ଆମର ଷ୍ଟାର୍ଟ ହେଇଯାଉଥିଲା 5ଟାରୁ। ତ ବହୁତ ଜଲ୍ଦି ଉଠିବାକୁ ପଡ଼ୁଥିଲା, because office ବି କରିବାର ଥିଲା ଆଉ ସାର୍ ବି 5ଟାରୁ ବି କ୍ଲାସ୍ କରୁଥିଲେ, ଯେଉଁଟା ମୋ ପାଇଁ ବହୁତ ଫାଇଦା ହେଇଥିଲା ଆଉ ବହୁତ ଇଫେକ୍ଟିଭ ଥିଲା। ଆଉ ମୋ ଯେଉଁଠି ଗ୍ରାମାର ମୋର ଜିରୋ ନଲେଜ ଥିଲା ହାଇକୋର୍ଟ ASO ଦେବା ବେଳେ, ସେଇଟା ମୋର ବହୁତ ଇଫେକ୍ଟିଭ ହେଇଥିଲା ଆଉ ବହୁତ ଭଲ ଯାଇଥିଲା ମୋର ଏକ୍ଜାମ୍। ତାପରେ ନେକ୍ସଟ ଯେତେ ବି ଏ ସେକ୍ରେଟାରୀ ASO ବି ଭଲ ଯାଇଥିଲା ଆଉ ହାଇକୋର୍ଟ ASO ବି ବହୁତ ଭଲ ଯାଇଥିଲା।
ଡେସ୍କ୍ରିପ୍ଟିଭ?
ଡେସ୍କ୍ରିପ୍ଟିଭ ସାର୍, ମୁଁ ଯେବେ last year high court ASO prepare କରୁଥିଲି, ସେଇଠି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଥିଲା, ଆଜି ମୋର ମନେ ଅଛି, ଯେଉଁଟାକି WV6W ଗୋଟେ ମେଥଡ଼ କହିଥିଲେ।
ପ୍ରୋସେସ୍।
ସେଇଟା ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ଟ୍ରାନ୍ସଲେସନ୍ ହଁ ମିନିଂ ଜାଣିଥିବ, ୱାର୍ଡ଼ ଜାଣିଥିବ, କିନ୍ତୁ ସେଇଟା କେମିତି ତାପରେ ଖଞ୍ଜିବ, କେମିତି ଟ୍ରାନ୍ସଲେସନଟାକୁ କେମିତି କରିବ, ସେଇଟା ହେଉନଥିଲା ମୋର। ମିନିଂ ଜାଣିକି ବି, ୱାର୍ଡ଼ର ମିନିଂ ଜାଣିକି ବି କରିପାରୁନଥିଲି, ଯେଉଁଟା ସେଇଠି ମୋତେ ବହୁତ ସେଇ ମେଥଡ଼ଟା ବହୁତ ଭଲ ଲାଗିଥିଲା ମୋତେ। ତାପରେ ହିଁ କଣ୍ଟାକ୍ଟ କରିଥିଲି। ଆଉ ଆମେ ଯେଉଁ ଏବେ ହାଇକୋର୍ଟ ASO ପୂର୍ବରୁ ବେଶୀ ଟାଇମ୍ ନଥିଲା, ବଟ୍ CGL ପାଇଁ ବି ପ୍ରିପେୟାର କରୁଥିଲି, OSSC CGL, ତାର ବି ଡେସ୍କ୍ରିପ୍ଟିଭ ଥିଲା। ତ ସେ ଦୁଇଟା ଯାକ ଆମେ ପ୍ରିପାରେସନ୍ କରୁଥିଲୁ। ବହୁତ ମର୍ଣ୍ଣିଂ, ଏର୍ଲି ମର୍ଣ୍ଣିଂରୁ କ୍ଲାସ୍ ହେଉଥିଲା, ଯେଉଁଟାକି ପ୍ରେସି, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ଆଉ ଏସେ ରାଇଟିଂ ବି ସାର୍ ଦେଇ ଦେଇଥିଲେ, 8-10ଟା ଏସେ ଦେଇଥିଲେ। ତା ଭିତରୁ ବି ତା ଭିତରୁ ହିଁ ସେଇଟା ଆସିଥିଲା, ଯେଉଁଟା ବି ପଢ଼ିଥିଲୁ ଆମେ, କ୍ଲିଅରଲି ଲେଖା ହେଇଥିଲା ବି ସେଇ ଏସେ।
ସେଇଥିରୁ ବି ପଡ଼ିଥିଲା।
ତ କିଛି ଆଉ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିନଥିଲା ତା ପାଇଁ, ମୋତେ ବହୁତ ଫାଇଦା ଦେଇଥିଲା ସେଇଟା।
ଦ୍ୱିତୀୟ କଥା ହେଲା ଯେ ବାକି ତକ ଚାପ୍ଟର କୋଉଠି କ'ଣ ପ୍ରିପାରେସନ୍ କରୁଥିଲ, କେମିତି କ'ଣ ପ୍ରିପାରେସନ୍ କରିଥିଲ?
ବାକି ଜେନେରାଲ ନଲେଜ ମୁଁ ପ୍ରିପାରେସନ୍ କରୁଥିଲି ଫାଷ୍ଟରୁ। ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ ଚାଲିଥିଲା ଅଲରେଡ଼ି ଜେନେରାଲ ନଲେଜ। ଆଉ ମ୍ୟାଥମେଟିକ୍ସ ମୋର ବହୁତ ଫାଷ୍ଟରୁ ହିଁ ଟିକେ ଷ୍ଟ୍ରଙ୍ଗ ଥିଲା ମ୍ୟାଥମେଟିକ୍ସ, ମୋତେ ଏକ୍ସଟ୍ରା କିଛି ଦେଖିବାକୁ ପଡ଼ିନଥିଲା ଆଜ୍ଞା।
ଟେକ୍ନିକାଲ ପିଲା।
ମୁଁ ବିଟେକ୍ କରିଛି ଏଇଠି CET ଭୁବନେଶ୍ୱରରୁ। ତ ମୋତେ ଏତେ ମ୍ୟାଥମେଟିକ୍ସ ପାଇଁ କିଛି ଏତେ ପରିଶ୍ରମ କରିବାକୁ ପଡ଼ିନଥିଲା। ବାସ୍ ମୁଁ ଖାଲି ଯେଉଁଟା ସର୍ଟକଟ୍ ମେଥଡ଼ କେମିତି କରିବ, ଆଉ ସେଇଥିରୁ ୟୁଟ୍ୟୁବରୁ ହିଁ ଦେଖେ, କିଛି ବାହାରେ କ୍ଲାସ୍ ବି କରିନି। ୟୁଟ୍ୟୁବରୁ ହିଁ ଯେତିକି ମୋତେ ମିଳେ ସେଇ କିଛି ମେଥଡ଼, କିଛି ନୂଆ ମେଥଡ଼ ମ୍ୟାଥମେଟିକ୍ସରେ, ସେତିକି ପରିଶ୍ରମ। ମ୍ୟାଥମେଟିକ୍ସରେ ମୋତେ ଏତେ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିନଥିଲା, ବଟ୍ ଜେନେରାଲ ନଲେଜ ମୁଁ ଦେଖୁଥିଲି ସବୁ, ଯେଉଁଟା ଟେକ୍ସଟ ବୁକ୍ ସବୁ କିଣିକି ଦେଖୁଥିଲି, ସର୍ଟ ନୋଟ୍ ପ୍ରିପାରେସନ୍ କରିକି ପଢ଼ୁଥିଲି ଜେନେରାଲ ନଲେଜ।
ଜେନେରାଲ ନଲେଜ କୋଉ ମିଡ଼ିଆରୁ ପଢ଼ୁଥିଲେ, ୟୁଟ୍ୟୁବରୁ ନା ବାକି?
ଜେନେରାଲ ନଲେଜ ଯୋଉଟାକି ଆମର କରେଣ୍ଟ ଆଫେୟାର୍ସ ଥିଲା, ମୋର ଚ୍ୟାନେଲ ଅଛି, ଦେଖୁଥିଲି, ପରଚମ କ୍ଲାସ୍ ଦେଖୁଥିଲି କରେଣ୍ଟ ଆଫେୟାର୍ସ ପାଇଁ। ଆଉ ତାପରେ ଯାହା ଅଲଗା ମୁଁ ବହି ପଢ଼ୁଥିଲି, ଯେମିତି ପଲିଟି ହେଲା ମୁଁ ଲକ୍ଷ୍ମୀକାନ୍ତ ବହି ବି ପଢ଼ୁଥିଲି। ଆଉ ଜୋଗ୍ରାଫି ସବୁ ୟୁଟ୍ୟୁବରେ ହିଁ ଯେଉଁଟାକ ଫ୍ରିରେ ମିଳୁଥିଲା ସେଇଟାକୁ ହିଁ ଦେଖୁଥିଲି। କିଛି ଏକ୍ସଟ୍ରା କୋର୍ସେସ୍ ବି ନେଇନଥିଲି। କେବଳ ମୁଁ ଇଂଲିଶ ମୋର ଯେଉଁଟାକ ପୁରା ଜିରୋ ଥିଲି କହିବାକୁ ଗଲେ, କାହିଁକିନା ମୁଁ ଗ୍ରାମାରକୁ ଡରୁଥିଲି ଫାଷ୍ଟରୁ। ଗ୍ରାମାର ଯେବେ ଦେଖୁଥିଲି ମୁଁ କହିଲି ହବନି ଏ ମୋ ଦ୍ୱାରା। ତାପରେ ସେଇଟା ପାଇଁ ହିଁ ଏକ୍ସଟ୍ରା ମୁଁ ପରିଶ୍ରମ କରିଥିଲି, ଆଉ ଯେଉଁଟାକି ମୋତେ ବହୁତ ଫାଇଦା ଦେଇଥିଲା। ଆଉ ଏଇ ହାଇକୋର୍ଟ ASOରେ ମୁଁ ଯେବେ କୋଶ୍ଚିନ୍ ଦେଖିଥିଲି, ମୋତେ ବହୁତ ରିଲାକ୍ସ ଫିଲ୍ ହେଇଥିଲା, କାହିଁକିନା ମୋତେ ଗ୍ରାମାର ଅଲମୋଷ୍ଟ ସବୁ କୋଶ୍ଚିନ୍ ଆସୁଥିଲା ଆଉ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ବି କିଛି ବି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଲାଷ୍ଟ ଇୟର ବହୁତ କ'ଣ ଲେଖିଥିଲି ସେଇଟା ଠିକ୍ ନଥିଲା କିଛି।
ଏଥର ଆଉ ଟିକେ ମୋଡିଫାଏଡ୍ ହେଇଗଲା ପଢ଼ିଲା ପରେ।
ମଡିଫାଏ ହେଲା ତ ପ୍ରିପାରେସନର ସେଇଟା ଯେଉଁ ଚାଲିଥିଲା କଣ୍ଟିନ୍ୟୁ, ତାର ଫଳ ମିଳିଲା ଆଉ ଭଲ ଯାଇଥିଲା ବି ଏକ୍ଜାମ।
ଦ୍ୱିତୀୟ କଥା ହେଲା ଯେ ବାପା ଚାକିରି କରୁଛନ୍ତି?
ବାପା ଚାକିରି କରୁଥିଲେ ବଡ଼ବିଲରେ, ସେ ବିକେ ଷ୍ଟିଲ୍ ପ୍ଲାଣ୍ଟରେ, ପ୍ରାଇଭେଟରେ ହିଁ, ରିଟାୟାର୍ଡ ହେଇଗଲେଣି। ଆଉ ମୁଁ ଏକା ହିଁ ଘରେ ଜବ୍ କରୁଥିଲି।
ଘରେ ରହି ପ୍ରିପାରେସନ୍।
ପ୍ରିପାରେସନ କରୁଥିଲି। ଯେବେ ୱିପ୍ରୋରେ ଜବ୍ କରୁଥିଲି, ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା ଏବେ।
ଆଚ୍ଛା ଆଚ୍ଛା ତାହେଲେ ବଢ଼ିଆ ଟାଇମ୍ ମିଳିଗଲା ପ୍ରିପାରେସନ୍।
ତ ସେଇ ଟାଇମ୍ ମୋତେ ଫାଇଦା ଦେଇଥିଲା, ଯେବେ ମୋତେ ଫ୍ରି ଟାଇମ୍ ମିଳୁଥିଲା, କାମଟା ବାଦ ମୋତେ କିଛି ଟ୍ରାଭେଲିଂ ରହୁନଥିଲା, ତ ଫ୍ରି ଟାଇମ୍ ମିଳିଯାଉଥିଲା, ତ ସେଇଟା ବହୁତ ଫାଇଦା ଦେଇଥିଲା ପଢ଼ିବା ପାଇଁ।
ଆଚ୍ଛା, ବହୁତ ବଢ଼ିଆ। ୱାନ୍ ସେକେଣ୍ଡ କଂଗ୍ରାଚୁଲେସନ୍। ପୁରା ଗୋଟେ ବର୍ଷର ମେହନତ, ପୁରା ଲାଇଫ୍ ଚେଞ୍ଜିଂ ମେହନତ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଜବ୍ ତ ହେଇଗଲା, ଏବେ ଗଭର୍ଣ୍ଣମେଣ୍ଟ ସେକ୍ଟର ଏଣ୍ଟ୍ରି, ଆଉ ତାପରେ ଦେଖାଯିବ କ'ଣ ହେଉଛି।
ଆଜ୍ଞା ସାର୍।
ହଁ ନା, ବହୁତ ପିଲା ଇଏ ଆମର ଅଫଲାଇନ୍ ସେଣ୍ଟରରୁ ଆମେ ଲାଇଭ୍ କରୁଛେ। ତ ସବୁବେଳେ ଆମେ ସେ ଗ୍ରୀନ୍ ସ୍କ୍ରିନ୍ରେ କରୁଥିଲେ, ଘରୁ କରୁଥିଲେ, ଷ୍ଟୁଡ଼ିଓରୁ। ତ ଦ୍ୱିତୀୟ କଥା ହେଲା ଯେ ବହୁତ ପିଲା ଏଠିକି ଆସୁଛନ୍ତି, ବହୁତ ପିଲା ପଚାରୁଛନ୍ତି ଯେ ସାର୍, ଆମେ ଯଦି ବାହାରେ ଆମେ ବହୁତ କମ୍ ପଇସାରେ 1500 ଟଙ୍କାରେ ସବୁ ପାଉଛେ, ଆପଣଙ୍କ ପାଖକୁ କାହିଁକି ଯିବା? ତ କାହିଁକି ଯିବା, ଇଏ ହେଉଛି ତାର ଆନ୍ସର୍। ଆଉ ଦ୍ୱିତୀୟ କଥା ହେଲା ଯେ ସେଠିକି ଯାଅ ତମେ, ଫେର ଆଉଥରେ ମୋ ପାଖକୁ ବି ଆସିବ, ଏଇଟା ମୋର ବି ଗ୍ୟାରେଣ୍ଟି। ଦ୍ୱିତୀୟ, ମୁଁ ଗର୍ବ କରୁନି, କିନ୍ତୁ ପଇସା କେଉଁଠି ୱେଷ୍ଟେଜ୍ କରନି। ଯେଉଁଠିକି ବି ଯାଉଛ ଯାଅ, ଭଲ କି ପଢ଼। ନୁହେଁ ଯେ I am the superior, ବହୁତ ଭଲ ଲୋକ ଅଛନ୍ତି, କିନ୍ତୁ ଯଦି ତମେ ଇଣ୍ଡିଭିଜୁଆଲି ଯିବ, ତାହେଲେ ଇଣ୍ଡିଭିଜୁଆଲି ରେଫରେନ୍ସ ଟିକେ ବେଟର୍ ମିଳିବ ଗ୍ରୁପ୍ ଅପେକ୍ଷା।
ଆଜ୍ଞା ସାର୍।
400 500 ପିଲା ଅପେକ୍ଷା କ'ଣ ପଢ଼ୁଛ କ'ଣ ନାହିଁ କିଏ ଦେଖୁନାହାନ୍ତି, ବଟ୍ ଇଣ୍ଡିଭିଜୁଆଲି ଟିକେ ବେଶୀ ରେଫରେନ୍ସ ମିଳେ, ମୋ କହିବା କଥା।
ଇଣ୍ଡିଭିଜୁଆଲ ଗାଇଡାନ୍ସ ମିଳୁଥିଲା ଆମକୁ ବି ପ୍ରତି
ତ ହଁ, ସେଇ ଆମର ଏତେ ବ୍ୟାଚେସ୍ ଭିତରେ ବି ମୁଁ ସବୁ ପିଲାଙ୍କ ଉପରେ ନଜର ରଖିଛି ଯେ କିଏ କେଉଁ ବ୍ୟାଚ୍ରେ କ'ଣ କ'ଣ ପଢ଼ୁଛି।
ଆଜ୍ଞା ସାର୍।
ତ ସମସ୍ତଙ୍କୁ କିଏ କିଏ ପଢ଼ୁନି, ଏଇଠି ଆମର ଅଫଲାଇନ୍ ସେଣ୍ଟରରେ ବି ଯେଉଁମାନେ ଟିକେ ଡାଉନ୍ ଅଛନ୍ତି, ମୁଁ ସ୍ପେଶାଲ ଫୋକସ୍ କରୁଛି ଏଇ ସେକ୍ସନରେ ତୁମେ ଆଗକୁ ବଢ଼, ହେଇଯିବ ବୋଲି। ତ ଆମେ ଦ୍ୱିତୀୟ କଥା ହେଲା ଯେ ଇଏ ଥିଲା ଲଲାଟେନ୍ଦୁର ଟୋଟାଲ ଷ୍ଟୋରି। ଆମର ବ୍ୟାଚେସ୍ କ'ଣ କ'ଣ ଷ୍ଟାର୍ଟ ହେଇଛି ମୁଁ କହିଦେଉଛି ଖାଲି। ଆମର CGL ତ ଚାଲିଛି, ଇଂଲିଶ ଆଉ ଓଡ଼ିଆ ବ୍ୟାଚେସ୍। ଆମେ ନେକ୍ସଟ 15 ତାରିଖକୁ ଗୋଟେ କ୍ରାସ୍ କୋର୍ସ ଭଳି ଆଣୁଛେ, କାରଣ 23 ତାରିଖ କ୍ଲାସ୍ ତୁମର ଏକ୍ଜାମ୍ ଡିକ୍ଲେୟାର ହେଇଗଲା। 15ରୁ 23, 22 ତାରିଖ କଣ୍ଟିନ୍ୟୁ କ୍ଲାସ୍ ଚାଲିବ, ଓଡ଼ିଆ ଆଉ ଇଂଲିଶ କ୍ରାସ୍ କୋର୍ସ ଭଳିଆ। ତାର ପ୍ରାଇସ୍ ରହିବ 999, 999। ଯେଉଁମାନେ ଜଏନ୍ କରିବା କଥା, ତ ଆମେ ଲିମିଟେଡ଼ ପିଲାଙ୍କୁ ନେବା ଆଉ ଲିମିଟେଡ଼ ସିଟ୍ ଅଛି, ଆଡ଼ମିସନ୍ ଏବେଠୁ ଚାଲିବ। ତ ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଜଏନ୍ କରିଯାଆନ୍ତୁ। 15 ତାରିଖରୁ ବ୍ୟାଚ୍ ଷ୍ଟାର୍ଟ କରିବୁ ଆମେ ଚିନ୍ତା କରୁଛୁ, କାରଣ ରେଜଲ୍ଟ ଏଇ 2-3 ଦିନ ଭିତରେ ଆସିଯିବ। ଦ୍ୱିତୀୟ କଥା ହେଲା ଯେ ଆମର OJS batch ନୂଆ ଷ୍ଟାର୍ଟ ହେଇଛି ଆଉ OAS batch ବି ନୂଆ ଷ୍ଟାର୍ଟ ହେଇଛି। ACF batch, ଆମର ଆସିଷ୍ଟାଣ୍ଟ ଫରେଷ୍ଟର, ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା ଷ୍ଟାର୍ଟ ହେଇଛି। ସବୁଯାକ ବ୍ୟାଚ୍ ଆମେ ଅନଲାଇନ୍ ଅଫଲାଇନ୍ ଷ୍ଟାର୍ଟ କରିଛେ। ଅଫଲାଇନ୍ଟା ଆମର ଟାଇମିଂ ହେଇପାରୁନି ମର୍ଣ୍ଣିଂ ଆଣ୍ଡ ଇଭିନିଂ, ଆମେ ଡେ ଟାଇମ୍ରେ ଷ୍ଟାର୍ଟ କରୁଛେ। ବାକି ଅନଲାଇନ୍ ଆମର ମର୍ଣ୍ଣିଂ ଇଭିନିଂ ରହୁଛେ। ଏଥର ଆପ୍ରେ କ୍ଲାସେସ୍ ନେଉଛେ, ଭିଡ଼ିଓ ରେକର୍ଡ଼ିଂ ବି ଆପଣମାନଙ୍କୁ ମିଳିଯିବ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଆମର ଡିସ୍କସନ୍ PEO ପାଇଁ ଗୋଟେ ସ୍ପେଶାଲ ଆମେ ଚିନ୍ତା କରିଛେ। PEO ଯେହେତୁ ଆପଣଙ୍କର ଜୁଲାଇ 9 ତାରିଖରେ ଅଛି ପରୀକ୍ଷା, ଜୁଲାଇ 9 ତାରିଖ ଅଛି ପରୀକ୍ଷା PEO, ହଁ ନା? ତ ଜୁଲାଇ 9 ତାରିଖ ପୂର୍ବରୁ ଆମେ 30 ଡେଜ୍ ତୁମମାନଙ୍କ ପାଇଁ 30ଟା ସେଟ୍ ସ୍ପେଶାଲି ତାରି ଓରିଏଣ୍ଟେଡ଼ ମୁଁ ଆଣିବି। ତାର ପ୍ରାଇସ୍ ରହିବ ମାତ୍ର 169, 30ଟା ସେଟ୍ ୱିଥ୍ ସେଟ୍ ଡିସ୍କସନ୍। ତ ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ ତଳେ ସ୍କ୍ରଲ୍ କରୁଥିବା ନମ୍ବର କଣ୍ଟାକ୍ଟ କରିପାରିବେ। ବହୁତ ପିଲା ଭାବୁଛନ୍ତି ଇଂଲିଶ ୱିକ୍। ୱିକ୍ ନୁହେଁ, ଭଲ କି ପଢ଼ିଲେ ହେବ। ଆଉ ମେନ୍ ମେନ୍ ଜିନିଷ ଜାଣିବା ଦରକାର ଯେ କେଉଁ କେଉଁ ସେକ୍ସନକୁ ଆମେ ଫୋକସ୍ କରିବା। ମ୍ୟାଥ୍ ବି ଟିକେ ଷ୍ଟ୍ରଙ୍ଗ, ଇଂଲିଶ ହେଇଗଲେ ଜିକେ ଅଟୋମେଟିକ୍ ହେଇଯିବ। ପଢ଼, ହେବ। ଇଏ ହେଲାନି, ହାଇକୋର୍ଟ ASO ହେଲାନି, CGL ହେବ। CGO ହେଲାନି, PO ହେବ। ସିରିଏଲି ଏକ ଏକ୍ଜାମ୍ ଅଛି, ପ୍ରିପାରେସନ୍ ଜାରି ରଖ। ଆଉ ଆମେ ବହୁତ ଜଲ୍ଦି ବ୍ୟାଙ୍କିଂ SSCର ଅଫଲାଇନ୍ କ୍ଲାସେସ୍ ଆଣୁଛେ ନେକ୍ସଟ ୱିକ୍। ଆମର ଟୋଟାଲ ଲଲାଟେନ୍ଦୁ ସହିତ କଥାବାର୍ତ୍ତା। ହୋପ୍ ସୋ ଲଲାଟେନ୍ଦୁ, ଆଗକୁ ଯାହା ତୁମର ଦରକାର, ଯେତିକି ମୋ ତରଫରୁ ଏଫର୍ଟସ୍ ମିଳିବ, ଚାହେ OPSC OAS ପାଇଁ ହଉ, ତ ମୁଁ ତୁମକୁ ହେଲ୍ପ କରିପାରିବି ତ କରିବି, ହଁ ନା? ସବୁବେଳେ welcome. ତ wish you all the very best. ଆଉ OAS ଦିଅ ପକ୍କା, ହଁ ନା? ନେକ୍ସଟ ଟାର୍ଗେଟ୍ ଅଛି OAS ତ?
ପ୍ରିପାରେସନ୍ ଚାଲିଛି।
ବୋଲ, ବିଲକୁଲ। ତ OAS ଦିଅ। ଧନ୍ୟବାଦ। Wish you all the very best. କହୁଛ ଲଲାଟେନ୍ଦୁ ମୋ ପାଇଁ ଗିଫ୍ଟ ଆଣିକି ଆସିଛି, ଧନ୍ୟବାଦ। ମୁଁ ଦେବା କଥା ଲଲାଟେନ୍ଦୁକୁ। କ'ଣ ଗିଫ୍ଟ ଅଛି ପକ୍କା ଖୋଲିବି ମୁଁ ଏଇଟା ତୁମ ସାମ୍ନାରେ। ଲଲାଟେନ୍ଦୁ କ'ଣ ଆଣିଛି? ନା, ୟୁଟ୍ୟୁବରେ ଖୋଲେ ନା, ପେନ୍ ଆଣିଥିବ। ଟିଚର୍ସ ତ ଆଠୁ ଆଉ ବଡ଼ ଗିଫ୍ଟ କ'ଣ ହେଇପାରିବ? ମୋର କିଛି ଗିଫ୍ଟ ଦରକାର ନାହିଁ, ତମେ ପାଇଯାଅ। କେତେକ ପିଲା ଆସୁଛନ୍ତି, ମିଠା ବି ଆଣୁନାହାନ୍ତି। ମୁଁ ତ କହିଦେଉଛି, ମୁଁ ତମମାନେ ତ ଗିଫ୍ଟ ମୋର ଦରକାର ନାହିଁ, କିନ୍ତୁ ତମେ ପାଅ ଚାକିରି, ସେଟା ବଡ଼ କଥା। ମୁଁ ତ କହୁଥିଲି ଆମର 100% ଚାକିରି ପାଅ ବୋଲି। ଛାତି ବାଡ଼େଇକି ପରୀକ୍ଷାରେ ବସ। ବଢ଼ିଆ ପେନ୍ ଗୋଟେ ଲଲାଟେନ୍ଦୁ ଦେଇଛି, ଧନ୍ୟବାଦ। ମୁଁ ଏଇଟା ଲେଖିବି।